ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଦେବାଶିଷ। ଆଜି ଆମେ ଯିବା ବାତ୍ୟା ଉପରକୁ। ବାତ୍ୟା ସବୁ ଜାଗାରେ ଯେତେବେଳେ ନୂଆ ନୂଆ ଜାଗା ଦେଖିଥିବେ, ଯେତେବେଳେ ବାତ୍ୟା ଆସେ ଅନ୍ୟ ଦେଶର ଲୋକମାନେ ପୁରା ଟେନସନ୍ରେ ପଡ଼ିଯାନ୍ତି, ବାତ୍ୟା ହେବ, ବାତ୍ୟା ହେବ, ବାତ୍ୟା ହେବ। କିନ୍ତୁ ଆମ ଦେଶର ଲୋକ ଟେନସନ୍ ନାହିଁ, ବାତ୍ୟା ହେବ ତ ଗୋଟେ କାମ କରେ, ଚାଉଳ କିଲେ ଚାଉଳ ଥିବ, ଅଟା ଆଣେ ହେରି 3 କିଲୋ, ଆଉ ମାର୍କେଟରୁ ଚଣା ଆଣିବୁ, ଆଣିଥା 5 କେଜି 6 କେଜି ଲେଖା ଆଣିଥା, ହେଇଯିବ। ଓଡ଼ିଶାବାସୀଙ୍କୁ ମାନେ ବାତ୍ୟା ଗୋଟେ ଛୋଟିଆ ମାମୁଲି ଖେଳ। କାହିଁକିନା ଦେଖ, ଆମର ପ୍ରତି ଦେଶରେ କେଉଁ ଅକାଳେ ସକାଳେ କେବେ କେମିତି ବି ଆସେ ବାତ୍ୟା, କିନ୍ତୁ ଆମ ଓଡ଼ିଶାରେ ବାତ୍ୟା ସବୁବେଳେ ଆସେ। କାହିଁକିନା ଇଏ ତ ବାତ୍ୟା ତାର ଭାବି ଦେଇଛି ତା ମାମୁଁ ଘର, ମାମୁଁ ଘର ଛୁଟିରେ ଯେମିତି ପିଲାମାନେ ତା ମାମୁଁ ଘରକୁ ଯାଆନ୍ତି, ତ ବାତ୍ୟା ଆମର ଦଶହରା ଛୁଟି ହେଲା ମାନେ ବାତ୍ୟା ପଳେଇ ଆସିବ। ତ ମୁଁ ବେଳେବେଳେ ଭାବିପାରେନି, ଗୋଟେ ପିଲାର ବାର୍ଥଡେ ଯେତେବେଳେ ହୁଏ, ଗୋଟେ 21 ଦିନ ଲାଗିଯାଏ ଗୋଟେ ପିଲାକୁ ନାଁ ଦେବାକୁ। ବାତ୍ୟାର ନାଁ କିଏ ଦେଉଛି? ୟାସ୍, ତାପରେ ବୁଲବୁଲ, ତିତିଲ, ଏମିତି ସବୁ ନାଁ, ମାନେ ଝିଅଙ୍କ ନାଁ ପ୍ରାୟ ଦିଆଯାଏ। ବୁଲବୁଲ ମଝିରେ ଆସିଥିଲା ଗୋଟେ ବୁଲବୁଲ, ଗୋଟେ ନାଁ ଭଳିଆ ନାଁ ହେଇଥିଲା। ତାପରେ ମଝିରେ ଗୋଟେ ବାତ୍ୟା ଥିଲା, ଗୋଟେ ବାତ୍ୟାକୁ କେହି ନାଁ ଦେଇପାରିଲେନି। ବାତ୍ୟା ନାଁ କ'ଣ ଥିଲା? କିଛି ଦେଇପାରିଲେନି। 1999 ମହାବାତ୍ୟା। ଯେବେ ବି ଦେଖିବେ ଅନ୍ୟ ଏରିଆକୁ ବାତ୍ୟା ଆସିଥିବ ନା, ଲୋକମାନେ ପୁରା ଭୟଭୀତ ହେଇଯାନ୍ତି, କ'ଣ କରିବା, ମାନେ ତାଙ୍କୁ ରାତି ନିଦ ନଥିବ। ଆମ ଓଡ଼ିଶାବାସୀ କ'ଣ କରିବେ? କିଛି ନା, ଆରେ ଆଜି ବାତ୍ୟା ଆସୁଛି ରେ, କିଏ କୁଆଡ଼େ ଘରୁ ବାହାରିବାନି, ଶାନ୍ତିରେ ଟିକେ ପକୁଡ଼ି ବରା ଟିକେ କରିକି ଖାଇବା। ଆଉ ସ୍ତ୍ରୀ ଲୋକମାନଙ୍କର ଭାରି ତ ଶ୍ରଦ୍ଧା, ବାତ୍ୟା ହେଲା କାହିଁକି କହିଲ, ସ୍ୱାମୀ ତାଙ୍କୁ ଟାଇମ୍ ଦେଇପାରୁନଥିବ, ସ୍ୱାମୀ ତାଙ୍କୁ କଣ୍ଟିନ୍ୟୁ ଟାଇମ୍ ଦେବ 2-3 ଦିନ ଯେଉଁ ଯାହା ବାତ୍ୟା ହେବ ଘର ଭିତରେ ରହି ସ୍ୱାମୀ ତାଙ୍କୁ ଟାଇମ୍ ଦେବ, ସିଏ ଥିଲା। ତାପରେ ଆମ ଓଡ଼ିଶାବାସୀ କ'ଣ କରିବେ? ଅନ୍ୟ ଏରିଆରେ ବାତ୍ୟା ହେଲେ ଲୋକ କହିବେ କେମିତି ଆମେ ବଞ୍ଚିବା, କିନ୍ତୁ ଆମ ଓଡ଼ିଶାବାସୀ କିଛି ନାହିଁ, ଆରେ ଆମ୍ବ ପଡ଼ିବରେ ଚାଲ ଯିବା ଆମ୍ବ ଗୋଟେ ବାସ୍। ଓଡ଼ିଶାବାସୀ ଭାରି ସାହସୀ। ଭାଇ ଭଉଣୀ କହ କାହାଣୀ, ଆମ ଓଡ଼ିଶାବାସୀ ସତରେ ଭାରି ସାହସୀ। ଯେତେବେଳେ ବନ୍ୟା ବାତ୍ୟା ସବୁଠି ହେଇଛି, ତ ଆମ ଓଡ଼ିଶାବାସୀ ଜମା ଡରନ୍ତିନି। ଓଡ଼ିଶାବାସୀ ଗୋଟେ ଟେନସନ୍ ପଡ଼େ, ଲାଇଟ୍ ପଳେଇବ ତ ଲାଇଟ୍ ପଳେଇବ, ତାକୁ ଧରି ମୋବାଇଲ ଆଗରୁ ଚାର୍ଜିଂ କରି ରଖିଦେଇଥାନ୍ତି। କିନ୍ତୁ ଅନ୍ୟ ଦେଶରେ ଭାରି ଟେନସନ୍। ଥରେ କ'ଣ ହେଇଛି ନା, ଟିଭିରେ ମୁଁ ଦେଖ ଶୁଣିବାକୁ ପାଇଲି ଯେ ବନ୍ୟା ହେବ, 3 ଦିନ ପର୍ଯ୍ୟନ୍ତ କିଏ କୁଆଡ଼େ ଯିବନି, ତ ଘରେ ଠିକ୍ରେ ରୁହ ବୋଲି ସରକାର ସତର୍କ ସୂଚନା ଦେଇଦେଲେ। ତ ମୁଁ ଆମ ସାହିରେ ଗୋଟେ ଜେଜେ ପାଖକୁ ଯାଇଥିଲି, ଜେଜେକୁ କହିଲି, ଜେଜେ ଲୋ ବନ୍ୟା ଆସିବ। ତ ଜେଜେଙ୍କର ପ୍ରତିକ୍ରିୟା ମାନେ ଏମିତି ଥିଲା, ମୁଁ ହଠାତ୍ ମୋ ମୁଣ୍ଡରେ ହାତ ଦେଇଦେଲି। ମୁଁ ଜେଜେଙ୍କୁ କହିଲି, ଜେଜେ ଲୋ ବନ୍ୟା ହେବ। ବନ୍ୟା ବାତ୍ୟା କ'ଣ? ଆମ ବେଳକୁ ବନ୍ୟା ବାତ୍ୟା ଥିଲା 1990 ମସିହାରେ ବନ୍ୟା, ତ ସେମିତି ତ ବନ୍ୟା ନାହିଁ। ବନ୍ୟା ହେଲେ ଗୋଟେ ଫେସିଲିଟି, ସରକାର ଆମକୁ ଚାଉଳ ଦେବ, ରିଲିଫ୍ ମିଳିବ। ତ ଏଇଟା ମୋ ଲୋକଙ୍କ ମନରେ ରହିଯାଇଛି, ସରକାର ଚାଉଳ ଦେବ, ବାସ୍। ବନ୍ୟା ବାତ୍ୟା ହେଲେ ଆମ ଓଡ଼ିଶାବାସୀକି ଜମା ଡର ନାହିଁ କି ଆମ୍ବ ଗୋଟେଇବା ଚକରେ ଯାଏ। ବେଶୀ ମାନେ ବନ୍ୟା ବାତ୍ୟା ଯଦି ହେଇଗଲା ନା, ବହୁତ ଅସୁବିଧା ପଡ଼େ କେଉଁମାନଙ୍କୁ? ପୁଅ ଝିଅମାନଙ୍କୁ ବହୁତ ଅସୁବିଧା ପଡ଼େ। କାହିଁକିନା ଫୋନ୍ ତାଙ୍କର ସୁଇଚ୍ ଅଫ୍ ହେଇଯିବ, ନେଟୱାର୍କ ନଥିବ, କେମିତି ଫୋନ୍ କରିବେ? ମାଣ୍ଡୁ ମାନଙ୍କୁ ଦେଖି ଯାଇପାରୁନ, ଦେହରେ ପାଣି ଥିବ, କେତେ ତ ଟୋକା ଥାନ୍ତି ବନ୍ୟାରେ ବି ପାଣିରେ ପହଁରିକି ବି ତାଙ୍କ ମାଣ୍ଡୁମାନଙ୍କ ପାଖକୁ ପଳାନ୍ତି। ତ ବନ୍ୟା ବାତ୍ୟା ଉପରେ ଟପିକ୍ ଥିଲା। ନେକ୍ସଟ ପୁଣି ଆସିବି ଆଉ ଗୋଟେ ଟପିକ୍ ଉପରେ। ରହୁଛି, ନମସ୍କାର। ଭିଡ଼ିଓ ତ ଦେଖିଲ, କୁଆଡ଼େ ଚାଲିଲ? ସବସ୍କ୍ରାଇବଟା ମାରିକି ଯାଅ ଭାଇ। ସବୁବେଳେ କହୁଛି ସବସ୍କ୍ରାଇବ୍ ମାର, ସବସ୍କ୍ରାଇବ୍ ମାରିବ ଭାଇ, ଟଙ୍କାଟେ ବି ତୁମକୁ ଲାଗୁନି। ତମେ ସବସ୍କ୍ରାଇବ୍ ମାରିଲେ ମୋର ମନୋବୃତ୍ତି ଆଉ ଟିକେ ବଢ଼ୁଛି, କାହିଁକିନା ଆଉ ଟିକେ ଭିଡ଼ିଓ କରିବା ପାଇଁ ନୂଆ ବଢ଼ୁଛି। ବହୁତ ଗୁଡ଼ିଏ କଥା ଭାବିଥାଉଛି, ତମେ ସବସ୍କ୍ରାଇବ୍ କରୁନ, ମୋ ମନ ଭାଙ୍ଗି ଯାଉଛି। ସବସ୍କ୍ରାଇବ୍ଟା କର, ସେଇ ବଟନ୍ଟା, ହଁ ସେଇ ପାଖରେ ସେଇ ଯେଉଁ ନାଲି ବଟନ୍ଟା, ସବସ୍କ୍ରାଇବ୍ ମାରିଲ, ତାପରେ ଦେଖ ଦେଖ ତ ସାଇଡ଼୍ରେ ଥିବ ବେଲ୍ ବଟନ୍ଟା, ଦବେଇ ଦିଅ, ଦବେଇ ଦିଅ, ଟିଙ୍ଗ ପରା ବଜେଇ ଦିଅ, ଘଣ୍ଟି ବଜେଇ ଦିଅ। ଠିକ୍ ଅଛି, ସବସ୍କ୍ରାଇବ୍ କଲ, ପୁଣି ମୁଁ ନୂଆ ଭିଡ଼ିଓ ନେଇକି ଜଲ୍ଦି ଆସୁଛି। ରହୁଛି, ନମସ୍କାର।